To my channel Kalpana hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହ୍ୟାଣ୍ଡ ବ୍ୟାଗ୍ ବନେଇବା। ତ ମୁଁ ଏଠି ନେଇଛି ହ୍ୱାଇଟ୍ କଲର୍ ଆଉ ବାଇଗଣୀ କଲର୍। କୁସିଆ ଆମର ସେମ୍ ଅଛି 2.0 mm। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା। ତାପରେ ଆମେ ଏଠି 22ଟା ଚେନ୍ ନେବା। ଦେଖନ୍ତୁ, ଚେନ୍ ଆମର ହେଇଗଲା। ତାପରେ ଆମେ ଦୁଇଟା ଘର ଛାଡ଼ିକି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଡବଲ୍ କ୍ରୋସିଆ ଆମର ହେଇଗଲା। ତାପରେ ଆମେ ଏଠି ଗୋଟେ ଚେନ୍ ବନେଇବା। ଚେନ୍ ବନେଇ ସାରିଲା ପରେ ଦେଖନ୍ତୁ, ଆମେ ଗୋଟେ ଡବଲ୍ କ୍ରୋସିଆ ବନେଇଛେ, ତାର ଭିତରେ ଆମେ ବନେଇବା। ଏମିତି ଆମେ ଓଲଟା ଆଣିବା, ସିଧା ଆଣିବାନି, ଏମିତି ଓଲଟା କରିବା। ଦେଖନ୍ତୁ, ଓଲଟା ଆମେ କଲେ ଏହିପରି ଦେଖାଯିବ। ତ ଏମିତି ଆମେ କରିକି ପୁରା କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଓଲଟା କଲେ ଆମର ଏହିପରି ଦେଖାଯିବ। ତାପରେ ଏଠି ଆମେ ଗୋଟେ ଚେନ୍ ନେବା, ଗୋଟେ ଚେନ୍ ନେବା। ଗୋଟେ ଚେନ୍ ପରେ ତାପରେ ଦେଖନ୍ତୁ, କ୍ରୋସିଆ ଏମିତି ତଳ ପଟ ଘର ପୁରେଇବା। ତଳ ଘର ପୁରେଇକି ପୁଣି ୟା ଘରେ ଏମିତି ପୁରେଇକି ଏମିତି କରିବା। ପୁଣି ଗୋଟେ ଚେନ୍ ନେବା, ପୁଣି ଏମିତି ତଳ ପଟ ପୁରେଇବା। ଏ ଉପରେ ଏମିତି ପୁରେଇକି ଏମିତି କରିକି ପୁଣି ଆମେ ଏମିତି ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍ ନେବା, ପୁଣି ଏମିତି ତଳ ପଟ ପୁରେଇକି ପୁଣି ଏମିତି ବନ୍ଦ କରି ପୁଣି ଚେନ୍ ନେବା। ଏମିତି କରିକି ଆମେ ପୁରା ରାଉଣ୍ଡ କମ୍ପ୍ଲିଟ୍ କରିବା। ତାପରେ ଏଠି ଆମେ ଦୁଇଟା ଚେନ୍ ନେବା। ଦୁଇଟା ଚେନ୍ ନେଇସାରିଲା ପରେ ଦୁଇଟା ଘର ଛାଡ଼ିକି ତିନିଟା ଘର ନେଇସାରିଲା ପରେ ଆମେ ଏଠି ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ବନେଇ ସାରିଲା ପରେ ତାପରେ ଏଠି ଆମେ ବାଇଗଣୀ କଲର୍ ଲଗେଇବା। ଦୁଇଟା ଘର ଛାଡ଼ିକି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ଦୁଇଟା ଘର ଛାଡ଼ିକି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏଇ ଯେଉଁ ପଛ ସାଇଡ଼୍ରେ ଆମେ ଚେନ୍ ବନେଇଲେ, ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ଦୁଇଟା ଘର ଛାଡ଼ିକି ଡବଲ୍ କ୍ରୋସିଆ ବନେଇ ରିପିଟ୍ କରିବା, ପୁରା କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଏମିତି ଆମେ ରିପିଟ୍ କରି ଚାଲିବା। ତାପରେ ଏଠି ଆମେ ତାପରେ ଦେଖନ୍ତୁ, ଏଠି ଆମେ ଜଏନ୍ କରିବା। ଜଏନ୍ କରିସାରିଲା ପରେ ଏଇଠି ଡବଲ୍ କ୍ରୋସିଆ ନେବା।
ଫାର୍ଷ୍ଟ ଆମେ ଗୋଟେ ଡବଲ୍ କ୍ରୋସିଆ କଲେ, ପୁଣି ଦୁଇଟା କ୍ରୋସିଆ କରିବା, ଡବଲ୍ କ୍ରୋସିଆ ଦୁଇଟା କରିବା। ଏମିତି କରିକି ଆମେ ହ୍ୱାଇଟ୍ କଲର୍ ଲଗେଇବାନି, ଖାଲି ବାଇଗଣୀ କଲର୍ରେ ଆଗ ପୁରା କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଏମିତି ଆମେ ପୁରା କମ୍ପ୍ଲିଟ୍ କରିବା। ତାପରେ ଦେଖନ୍ତୁ, ହ୍ୱାଇଟ୍ କଲର୍ ଆମେ ଜଏନ୍ କରିବା। ତାପରେ ଆମର ହ୍ୱାଇଟ୍ କଲର୍ ଅଛି, ହ୍ୱାଇଟ୍ କଲର୍ ଉପରେ ହ୍ୱାଇଟ୍ କଲର୍ ବନେଇବା। ତାପରେ ବାଇଗଣୀ, ଏମିତି ଆମେ ରିପିଟ୍ କରିକି ପୁରା କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଇଏ ଆମର ଠିକିରି ଷ୍ଟାଇଲରେ ରହିଛି। ତ ଏମିତି ଆପଣ ଟ୍ରାଏ କରିକି କରନ୍ତୁ, ଏ ବହୁତ ଇଜି ଅଛି ଆଉ କମ୍ ସମୟରେ ବି ହେଇଯାଉଛି। ଏଇଟା ଆମର ଝୁଲା କରିବା ପାଇଁ ବନେଇବା। ଏଇଟା ଆମେ ବ୍ୟାଗ୍ରେ ଲଗେଇବା। ଦେଖନ୍ତୁ, ବ୍ୟାଗ୍ ଆମର ହେଇଗଲା। ତ ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇକି ଆକୁ କମ୍ପ୍ଲିଟ୍ କରିଦେଇଛି। ତ ଆପଣମାନେ ଏମିତି ରିପିଟ୍ କରି କରି ବ୍ୟାଗ୍ ଯେତିକି ବଡ଼ ଆପଣ କରିବାର ଥିବ ଆପଣ କରିବେ। ମୁଁ ତ ସାମ୍ପଲ୍ ବନେଇବାର ଥିଲା, ସେଥିପାଇଁ ମୁଁ ଏଠି ଛୋଟଟା କରିଛି 22ଟା ଚେନ୍ ନେଇକି। ତ ଆପଣ ଯଦି ବଡ଼ କରିବାକୁ ଚାହିଁବେ, ଅଧିକ ଚେନ୍ ନେଇକି କରିବେ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।